ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 4 ସ୍ଥିତ ମା ଭରାଣ୍ଡି ଦେବୀଙ୍କ ବିଜୟ ଦଶମୀ ଶନିବାର ଦଶହରା ଖଣ୍ଡା ପୂଜା ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗାଁର କାର୍ଯ୍ୟ ତଥା ସମାଜସେବୀ ଇ ମାହେଶ୍ୱରୀ ଦୋରାଙ୍କ ତତ୍ତ୍ୱାବଧାନରେ ମା ଭରାଣ୍ଡି ଦେବୀ ମନ୍ଦିରରେ ଖଣ୍ଡା ଧୋଇ ବରଣ କରି 27 ଗୋଟି ଖଣ୍ଡା ଯୁବକମାନେ ଧରି ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ସେଠାରେ ଭକ୍ତମାନେ ନେଇଥିବା ଖଣ୍ଡା ସବୁକୁ ମନ୍ଦିର ପରିସରରେ ଥୋଇ ତା ଉପରେ ଫୁଲ ଧୂପଦୀପ ଦେଇଥିଲେ। ଗ୍ରାମର ପୂଜାରୀ ଗ୍ରାମବାସୀଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟେ ମା ଭରାଣ୍ଡିଙ୍କୁ ପୂଜାର୍ଚ୍ଚନା କରିଥିଲେ। ହୋମଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ମହିଳା କାର୍ଯ୍ୟ ସେଠାରେ ପାରମ୍ପରିକ ନୀତି ଅନୁସାରେ ଦେବୀ ମାଙ୍କ ଖଣ୍ଡା ସବୁକୁ ପୂଜାର୍ଚ୍ଚନା କରିଥିଲେ। ବିଜୟା ଦଶମୀ ଦିନ ଦିଗଶିରା ଗ୍ରାମରେ ମହାଆଡ଼ମ୍ବର ଦଶହରା ଖଣ୍ଡା ପୂଜା ଅନୁଷ୍ଠିତ ହୋଇଯାଇଛି। ଦେବସ୍ଥଳୀରେ ମାଙ୍କ ଭର୍ତ୍ତି ଘଣ୍ଟ, ଶଙ୍ଖ, ହୁଳହୁଳି, ବୀରବାଦ୍ୟ ପୂଜା ମଣ୍ଡପ ମୁଖରିତ ହୋଇ କମ୍ପି ଉଠିଥିଲା। ଭକ୍ତମାନେ ସେଠାରେ ରୁଣ୍ଡ ହୋଇ ଭରାଣ୍ଡି ମାଙ୍କୁ ନିଜର ମାନସିକ ଜଣାଇଥିଲେ ଓ ନିଜେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ତଥା ଛାତ୍ରଛାତ୍ରୀମାନେ ବହିପତ୍ର ନେଇ ମାଙ୍କ ଆଶୀର୍ବାଦ ପାଇବା ନେଇ ପୂଜା ସମୟରେ ପଠନ କରିଥିଲେ। ପୂଜା ସରିବା ପରେ ସେଠାରୁ ପ୍ରସାଦ ସାରି ପ୍ରତ୍ୟାବର୍ତ୍ତନ କରିଥିଲେ। ରାସ୍ତାରେ ଯିବା ସମୟରେ ପ୍ରତ୍ୟେକ ରାସ୍ତାର ଘର ସମ୍ମୁଖରେ ପୂର୍ଣ୍ଣ କଳସ ଢାଳି ଦୀପ ଜାଳି ପୂଜାର୍ଚ୍ଚନା କରି ମାମାନେ ମାନସିକ ପୂରଣ ପାଇଁ ଗୁହାରି ଜଣାଇଥିଲେ। ଗ୍ରାମର ପ୍ରତି ଛକମାନଙ୍କରେ ବୀରବାଦ୍ୟ ସହ ଖଣ୍ଡା ଖେଳ ଓ ବାଡ଼ି ଖେଳ ଯୁବକମାନଙ୍କ ଦ୍ୱାରା ଉଚ୍ଚକୋଟୀର ଅନୁଷ୍ଠିତ ହୋଇଥିଲା। ଏହି ଦଶହରା ଖଣ୍ଡା ପୂଜା ଦେଖିବା ପାଇଁ ପ୍ରାୟ ଆଖପାଖରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ବହୁ ପୁରାତନ ଯୁଗରୁ ରାଜେଡି ଅମଲ ଶାସନ ସମୟରେ ଆଠଗଡ଼ ମହାରାଜ ପୂର୍ବ ଦିଗରେ ଥିବା ଗାଁମାନଙ୍କୁ ଯାଇ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲଢ଼େଇ କରି ଫେରିବା ବାଟରେ ଆସିବା ସମୟରେ ଖଣ୍ଡାର ରକ୍ତ ସେହି ବିଜୟ ଦଶମୀ ଦିନ ସେଠାରେ ପଡ଼ିବାରୁ ସେହି ଦିନଠାରୁ ସେଠାରେ ଖଣ୍ଡା ପୂଜା କରାଯାଏ ବୋଲି ଗାଁର ପୂଜାରୀ ବା ଜାନି ପ୍ରକାଶ କରିଛନ୍ତି। ସେହିଦିନ ଖଣ୍ଡା ସବୁକୁ ଧରି ଶୋଭାଯାତ୍ରାରେ ବାହାରିଥିଲେ। ଏହି ଦଶହରା ଖଣ୍ଡା ପୂଜା ଶୋଭାଯାତ୍ରାରେ ବହୁ ଲୋକଙ୍କ ଭିଡ଼ ଲାଗି ରହିଥିଲା। କବିସୂର୍ଯ୍ୟନଗର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଖଣ୍ଡା ପୂଜା ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାନ୍ତ ସ୍ୱାଇଁ, ଇନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ବିଶ୍ୱନାଥ ମଲ୍ଲିକ, ବାଉରୀବନ୍ଧୁ ସ୍ୱାଇଁ, ନୀଳକହର, ବୁଲୁ ପ୍ରଧାନ, ଅମିନ ଜେନା, ମୁନା ସ୍ୱାଇଁ, ରବୀନ୍ଦ୍ର ସ୍ୱାଇଁ, ଦୀନବନ୍ଧୁ ସ୍ୱାଇଁ, ଗୋପବନ୍ଧୁ ସ୍ୱାଇଁ, ବିଜୟ ଦାସ, ସତୀଶ ଘରିଆ ଓଡ଼ିଆ ଯୋଗ ଦେଇଥିଲେ। Bureau report, Prerana news today.